କରୋନା କାଳରେ ଦେବଦୁତ ସାଜିଛନ୍ତି ସମାଜସେବୀ। କରୋନାର ଦ୍ୱିତୀୟ ଲହରୀ ଲକଡାଉନ ସମୟରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ସମରଥବସାଠାରେ ଆଜି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରଚଣ୍ଡ ରୁଦ୍ରତାପକୁ ଖାତିର ନକରି ବୃଦ୍ଧମାନଙ୍କୁ ଚପଲ, ମାସ୍କ, ସାନିଟାଇଜର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ନିଜେ ସମାଜସେବୀ କୋଭିଡରେ 14 ଦିନ ହୋମ୍ ଆଇସୋଲେସନରେ ଥିଲେ। ଆଜି ଭଲ ହେବା ପରେ ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ସହିତ ସାକ୍ଷାତ କରି ତାଙ୍କର ଭଲମନ୍ଦ ବୁଝି ଚପଲ ଓ ମାସ୍କ ବଣ୍ଟନ କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଜଣେ ବିଧବା ମହିଳା ବର୍ଷେ ହେଲା ବିଧବା ଭତ୍ତା ପାଇନଥିବା ମହିଳାଙ୍କୁ ଭେଟି ଭତ୍ତା କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମିଡିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କର ପରିଚୟ?
ମାନେ ଶ୍ୟାମସୁନ୍ଦର ଅଗ୍ରୱାଲ ଆଜ୍ଞା।
ତ ଆପଣ ନେଇକେନୁ ଖରା ଜାଣିଲେ ବି ଆଉ ଏଇ ଯେନ୍ ଜଙ୍ଗଲ ଯେନ୍ ନେଇକେନୁ ଖରା ଦିନେ ଯେନ୍ ବୁଲୁଛନ୍, ତାର କାରଣ କାଁଟା?
ଦେଖୁନ୍ ଆଜ୍ଞା, ଟାଉନ୍ ଭିତରେ ଅନେକ ଲୋକ ନଜର ରହୁଛେ, ଯେନ୍ଟାକି ପ୍ରଶାସନର ବି ପ୍ରତିନିଧିମାନଙ୍କର ବି। ତ ସେମାନେ ଗରିବ ଥିଲେ ଅମୀର ଥିଲେ ବି ଲୋକଙ୍କର ସେବା ପାଇପାରୁଛନ୍। ଆଉ ଜଙ୍ଗଲ ଏରିଆରେ ଯେନ୍ମାନେ ଗରିବ ଦୁଃଖୀ ଲୋକମାନେ ବସା ହେଇଛନ୍, ସେମାନକେ କେବଳ ଭୋଟ ଟାଇମ୍ ନେ ଏକା ଲୋକ ଆସୁଛନ୍, ସେ ଟାଇମ୍ ନେ ଦେଖା ପାଉଛନ୍। ଆର୍ ବାକି ଟାଇମ୍ ନେ ଲୋକର ସେବା କରବା ଲାଗି, ସାହାଯ୍ୟ କରବା ଲାଗି କିମ୍ବା ଅସୁବିଧା କେସ୍ରେ ଅଛନ୍ ବେଲେ ସେମାନଙ୍କର ଦେଖବା ଲାଗି କୌଣସି ଲୋକ ନେଇ ନା। ଏଣୁକରି ଆମର୍ ପାଖ୍କେ ଯେତେବେଲେ ଖବର ପାତି ଆସୁଛେ କିମ୍ବା ଆମେ ଏଇ ଅଞ୍ଚଳ ଲାଗି ଜାଣବା ଲାଗି ଯେତେବେଲେ ଚାହୁଁଛୁଁ, ମାନେ ଲୋକର ନିରୀହ ଲୋକମାନେ ଅଛନ୍ ଆମର୍ ଅଞ୍ଚଳରେ ଜଙ୍ଗଲ ଏରିଆ ମନ୍ତି ବୋଲିକରି ଆମେ ଖୋଜି ଖୋଜି ଏମାନଙ୍କର ସେବା ଲାଗି ଆମେ ସବୁବେଳେ ପ୍ରୟାସ ରଖୁଛୁଁ।
ଆଜ୍ଞା।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।